ଜୟ ଜଗନ୍ନାଥ। ଓಂ ଶ୍ରୀ ପରମାତ୍ମେନ ନମଃ। ଆଜି ଆମେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟରେ ଶୁଣିବା ବ୍ରହ୍ମାଙ୍କର ନୀଳମାଧବ ଦର୍ଶନ, କାକପକ୍ଷୀର ମୁକ୍ତି, ଯମଙ୍କ ସ୍ତବ ଓ ଲକ୍ଷ୍ମୀଙ୍କ ଉକ୍ତି। ଭଗବାନ ବିଷ୍ଣୁଙ୍କର ଆଦେଶପ୍ରାପ୍ତ ହୋଇ ବ୍ରହ୍ମା ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କରି ସ୍ତବ କରୁଥିବା ସମୟରେ ପ୍ରଭୁଙ୍କର ଯେଉଁ ରୂପ ଦର୍ଶନ କରିଥିଲେ, ସେହି ରୂପ ଦର୍ଶନ କଲେ। ସେ ସେଠାରେ ପ୍ରଭୁଙ୍କର ସ୍ତବ କରୁଥିବା ସମୟରେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲେ। କୌଣସି ସ୍ଥାନରୁ ଗୋଟିଏ କ୍ଷୁଧାର୍ତ କାକ ସେଠାକୁ ଆସି ସେହି ଜଳପୂର୍ଣ୍ଣ ରୋହିଣୀ କୁଣ୍ଡରେ ପତିତ ହେଲା ଏବଂ ସେଠାରେ ସେହି ନୀଳରତ୍ନ ବିଷ୍ଣୁଙ୍କୁ ଅବଲୋକନ କରି ଭୂଲୁଣ୍ଠିତ ହୋଇ ନିଜର କାକ ଶରୀରକୁ ପରିତ୍ୟାଗ କରି ଶ୍ରୀ ବିଷ୍ଣୁଙ୍କ ଦେହରେ ଏକାକାର ହୋଇଗଲା। ବ୍ରହ୍ମା ମଧ୍ୟ ଚାକ୍ଷୁଷ ପ୍ରମାଣ ପାଇଲେ ଯେ ଏ କ୍ଷେତ୍ରରେ ବିଷ୍ଣୁ ଭକ୍ତଙ୍କ ପକ୍ଷରେ କିଛି ଦୁର୍ଲଭ ନୁହେଁ। ବ୍ରହ୍ମା ଦେଖିଲେ ସାକ୍ଷାତ ବିଷ୍ଣୁଙ୍କର ଦର୍ଶନରେ ବି କାକପକ୍ଷୀ ହୋଇ ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହେଲା। ତେଣୁ ଏହା ପ୍ରମାଣିତ ହେଲା, ଯେଉଁଠାରେ ଅଜ୍ଞାନୀ ଜୀବଙ୍କର ମୋକ୍ଷ ପ୍ରାପ୍ତି ହୁଏ, ସେଠାରେ ଯେଉଁମାନେ ବୈରାଗୀ ଜ୍ଞାନଯୁକ୍ତ ତାଙ୍କର ମୁକ୍ତି ସାମାନ୍ୟ ମାତ୍ର। ପିତାମହ ବ୍ରହ୍ମା ଏଠାରେ ଦୁଇଟି ଅଦ୍ଭୁତ ଘଟଣା ଦର୍ଶନ କଲେ। ପ୍ରଥମଟି କାକପକ୍ଷୀର ବୈକୁଣ୍ଠ ପ୍ରାପ୍ତି ଓ ଦ୍ୱିତୀୟଟି ପିତୃଲୋକପତି ଯମଙ୍କର ସେଠାକୁ ଆଗମନ। ଯମ ଦେଖିଲେ ତାଙ୍କର ଏଠାରେ ଅଧିକାର ଭଙ୍ଗ ହେଲା। ସେ ଅତ୍ୟନ୍ତ ବ୍ୟାକୁଳରେ ଶ୍ରୀପତିଙ୍କୁ ପ୍ରଣାମ କରି ତାଙ୍କର ଅଧିକାର ସୁଦୃଢ଼ କରିବା ପାଇଁ ଜଗତର ନାଥଙ୍କୁ ସ୍ତବନ କରିବାକୁ ଲାଗିଲେ। ପ୍ରଭୁଙ୍କର ଗୁଣଗାନ କରି ଶେଷରେ ପ୍ରଭୁଙ୍କୁ ଓ ତାଙ୍କ ବକ୍ଷସ୍ଥଳରେ ସର୍ବଦା ବାସ କରୁଥିବା ମାତା ଲକ୍ଷ୍ମୀଦେବୀଙ୍କୁ ପ୍ରଣାମ କଲେ। ଯମଙ୍କର ସ୍ତୁତିରେ ସନ୍ତୁଷ୍ଟ ହୋଇ ଶ୍ରୀପତି ଲକ୍ଷ୍ମୀଦେବୀଙ୍କୁ ଇଙ୍ଗିତ କଲେ। ଭାବ ଦୁଃଖ ବିନାଶିନୀ ଲକ୍ଷ୍ମୀ ପ୍ରଭୁଙ୍କଠାରୁ ଆଦେଶପ୍ରାପ୍ତ ହୋଇ ଯମଙ୍କୁ ବୁଝାଇ କହିଲେ, ହେ ଯମ, ତୁମେ ଯେଉଁ ଅଭିପ୍ରାୟରେ ଆମ୍ଭକୁ ସ୍ତବନ କରୁଛ, ଏହି କ୍ଷେତ୍ରରେ ତାହା ଅତ୍ୟନ୍ତ ଦୁର୍ଲଭ। କାରଣ ଏହି ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆମ୍ଭର ତ୍ୟାଗଯୋଗ୍ୟ କ୍ଷେତ୍ର ନୁହେଁ। ଏହିପରି କଳ୍ପର ଅବସାନ ବେଳେ ବି ଆମ୍ଭେ ଦୁହେଁ ଏ କ୍ଷେତ୍ର ପରିତ୍ୟାଗ କରିବୁ ନାହିଁ। କଳ୍ପର ଅବସାନ ହେଲେ ବ୍ରହ୍ମା ଆମ ଦୁଇ ଜଣଙ୍କୁ ପୁନଶ୍ଚ ସ୍ଥାପନା କରିବେ। ବ୍ରହ୍ମା ପ୍ରଭୃତି ଦିଗପାଳ ମାନଙ୍କର ମଧ୍ୟ ଏ କ୍ଷେତ୍ରରେ ସ୍ୱାମିତ୍ୱ ନାହିଁ। ଶୁଭ ବା ଅଶୁଭ କର୍ମଫଳର ନିଷ୍ପତ୍ତି ଏ କ୍ଷେତ୍ରରେ ପ୍ରଭାବହୀନ। ଏ କ୍ଷେତ୍ରରେ ଯେଉଁ ସମସ୍ତ ପାପିଷ୍ଠ ମଣିଷ ଓ ପଶୁପକ୍ଷୀ ପ୍ରବେଶ କରିବେ, ତାଙ୍କର ସବୁ ପ୍ରକାର ଦୁଷ୍କୃତି ଓ ପାପ ସମୂଳେ ଧ୍ୱଂସ ହୋଇଯିବ। ଏହି କ୍ଷେତ୍ରରେ ପରମ ପୁରୁଷ ନାରାୟଣଙ୍କର ଦର୍ଶନରେ କେବଳ ଲୋକ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ହେ ଯମ, ତୁମେ ଅନ୍ୟ କର୍ମଭୂମିରେ ପ୍ରଭୁ ହୋଇ ବିଚରଣ କର। କର୍ମଫଳର ନିୟମ ଏଠାରେ ସଂଯମିତ ହୋଇଥିବାରୁ ତୁମ୍ଭେ କ୍ଷୋଭ କର ନାହିଁ। ତୁମ୍ଭର ପ୍ରପିତାମହ ବ୍ରହ୍ମା କାକପକ୍ଷୀକୁ ବିଷ୍ଣୁଙ୍କ ସାରୂପ୍ୟ ପ୍ରାପ୍ତ ନିଜେ ଦର୍ଶନ କରିଛନ୍ତି। ତେଣୁ ଏହା ହିଁ ଏହି କ୍ଷେତ୍ରର ମହିମା ବୋଲି ଜାଣି ରଖ। ଯେଉଁ ସମସ୍ତ ଜୀବ ଏହି କ୍ଷେତ୍ରରେ ନିବାସ କରିଥାନ୍ତି, ସେମାନେ ତୁମର ଅଧୀନ ନୁହନ୍ତି। ଏଠାରେ ମୋକ୍ଷ ପାଇଁ ଅପେକ୍ଷା କରିଥିବା ଜୀବମାନେ ବାସ କରିଥାନ୍ତି। ମାତା ଲକ୍ଷ୍ମୀଙ୍କଠାରୁ ଏହା ଶୁଣି ସୂର୍ଯ୍ୟଙ୍କ ପୁତ୍ର ଯମ ନିଜର ଅହଙ୍କାର ଓ ଲଜ୍ଜା ତ୍ୟାଗ ପୂର୍ବକ ବିନୀତ କଣ୍ଠରେ କହିଲେ, ଆହେ ମାତ, ଆପଣ ଯେଉଁ ଆଜ୍ଞା କଲେ ତାହା ମୁଁ ଆଗରୁ ଶୁଣିନଥିଲି। ମୁଁ ଅଜ୍ଞାନୀ ହୋଇ ଏ ଗୂଢ଼ ତତ୍ତ୍ୱ କିପରି ଜାଣିବି? ଯେଉଁ ପରମ ବ୍ରହ୍ମଙ୍କର ସ୍ୱରୂପ ହେଉଛି ବେଦ ଏବଂ ପିତାମହ ବ୍ରହ୍ମା ଯାହା ଜାଣିନାହାନ୍ତି, ତାହା ମୁଁ ବା କିପରି ଅବଗତ ହେବି? ଏହି କ୍ଷେତ୍ରରେ ଭଗବାନଙ୍କର ସାନ୍ନିଧ୍ୟ ହେତୁ ସେ ମୁକ୍ତିଦାନ କରନ୍ତି। ପରମ ବ୍ରହ୍ମଙ୍କର ଇଚ୍ଛା ଉପରେ କାହାର ଅଙ୍କୁଶ ଅଛି? ଯେଉଁ ବିଷ୍ଣୁ ଅନ୍ୟ ସ୍ଥାନରେ ବନ୍ଧନଦାତା, କେବଳ ଏହି କ୍ଷେତ୍ରରେ ମୁକ୍ତିଦାତା। ଏହି ପ୍ରଭୁ ମୋର ସ୍ୱର୍ଗର ଓ ନର୍କର ବି ସ୍ରଷ୍ଟା। ଏହି ସ୍ଥାନରେ ମୃତ ବ୍ୟକ୍ତିଙ୍କର ଯଦି ମୁକ୍ତି ଲାଭ ହୁଏ, ତାକୁ ସବିସ୍ତାରେ କୁହନ୍ତୁ। ଏ କ୍ଷେତ୍ରର କ୍ଷେତ୍ରଫଳ କେତେ? ଏହି କ୍ଷେତ୍ରରେ ବାସ କଲେ କେଉଁ ଫଳ ମିଳେ? ଏଠାରେ କେଉଁ କେଉଁ ତୀର୍ଥ ଅଛନ୍ତି? ଏହି କ୍ଷେତ୍ରର ଅନ୍ୟ ରହସ୍ୟ କ'ଣ? ଏହି କ୍ଷେତ୍ରର ଅଧିଷ୍ଠାତା କିଏ? ଏହି ସମସ୍ତ ଦୟାମୟୀ ମୋତେ କହିଲେ ମୁଁ ଏହାର ସୀମା ପରିତ୍ୟାଗ କରି ନିର୍ଭୟରେ ବିଚରଣ କରିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସମଗ୍ର ବିଶ୍ୱର କଲ୍ୟାଣ ହେଉ, ଏହି ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।